ନବୀନ ନିବାସ ନିକଟରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଗଛରେ ଚଢ଼ିଥିବା ବେଳେ ଉଦ୍ଧାର କଲା ପୋଲିସ। ଏୟାରଫିଲ୍ଡ ଥାନାରେ ଅଟକ। 23 ବର୍ଷ ହେଲା ନ୍ୟାୟ ପାଇନଥିବା କହିଲେ ସମ୍ପୃକ୍ତ ମହିଳା। ପୁରୀ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ପରୀକ୍ଷା ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ମୋବାଇଲ ପଠାଇଲା ପୋଲିସ। ସ୍କାନରରେ ଉପର ଘରେ ରହୁଥିବା ରୋଷେୟାଙ୍କ ପରିବାର। ସେପଟେ ତଦନ୍ତ ଦାବିରେ ଡିସିପିଙ୍କୁ ଭେଟିଲା କଂଗ୍ରେସ। ଗୋପ ଥାନା ଘେରାଉ କଲା ବିଜେପି। ନକଲି ଔଷଧ କାରବାର ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ବିହାର ଗୟାରୁ ଗିରଫ କରି ଆଣିଲା କଟକ କମିଶନରେଟ୍ ପୋଲିସ। ଆହୁରି ଅନେକ ଲୋକ ସମ୍ପୃକ୍ତ ଥିବା ସୂଚନା ଦେଲେ ଡିସିପି। ନକଲି ମେଡିସିନ କେଉଁଠି ତିଆରି ଚାଲିଥିଲା, ଚାଲିଛି ଖୋଲତାଡ଼। ସୋସିଆଲ ମିଡିଆରେ ଦୁଇ ଆଥଲେଟ୍ ଭଉଣୀ ଦ୍ୟୁତି ସରସ୍ୱତୀ କଳି। ପରସ୍ପରର ଚରିତ୍ର ସଂହାର କରି ଅରୁଚିକର ମନ୍ତବ୍ୟ। ସରସ୍ୱତୀ କହିଲେ, ସ୍ପଏଲ କରିଦେବି। ଦ୍ୟୁତିଙ୍କ ଜବାବ, ମୁଁ କଣ କରିବି ଭଲ ଭାବେ ଜାଣିଛୁ। ଭୁବନେଶ୍ୱର କ୍ଲବର ସଭାପତି ଭାବେ ପୁନଃ ନିର୍ବାଚିତ ହେଲେ ଅସିତ ତ୍ରିପାଠୀ। ଉପସଭାପତି ଭାବେ ଜିତିଲେ ମହେନ୍ଦ୍ର ଗୁପ୍ତା। ଦିଲ୍ଲୀପ ରାଉତରାୟ ସମ୍ପାଦକ, ଅଶୋକ ମିଶ୍ର ଯୁଗ୍ମ ସମ୍ପାଦକ। କଟକ କ୍ଲବର ମଧ୍ୟ ହୋଇଛି ନିର୍ବାଚନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ର 93ତମ ସଂସ୍କରଣ। ଶହୀଦ ଭଗତ ସିଂଙ୍କ ନାଁରେ ଚଣ୍ଡିଗଡ଼ ବିମାନ ବନ୍ଦରର ନାମକରଣ କରିବାକୁ ନିଷ୍ପତ୍ତି ହୋଇଥିବା ଦେଲେ ସୂଚନା। ଚିତାବାଘ ପୁଣି ଭାରତକୁ ଫେରିଥିବାରୁ ସାରା ଦେଶ ଖୁସି କହିଲେ ପ୍ରଧାନମନ୍ତ୍ରୀ। ଏବଂ କିଏ ହେବ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ମଲ୍ଲିକାର୍ଜୁନ ଖଡ଼ଗେ ଓ ଅଜୟ ମାକେନଙ୍କ ଉପସ୍ଥିତିରେ ଆଜି ରାଜସ୍ଥାନ କଂଗ୍ରେସ ବିଧାୟକ ଦଳ ବୈଠକରେ ହେବ ନିଷ୍ପତ୍ତି। କଂଗ୍ରେସ ସଭାପତି ପଦ ପାଇଁ ଲଢୁଥିବାରୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିପାରନ୍ତି ଅଶୋକ ଗେହଲଟ।